ଲଗାଣ ବର୍ଷା ଫଳରେ ଯାଜପୁର ଜିଲ୍ଲା ଦେଇ ପ୍ରବାହିତ ବ୍ରାହ୍ମଣୀ, ଖରସ୍ରୋତା ଓ ବୈତରଣୀରେ ଜଳପତନ ବଢ଼ିବାରେ ଲାଗିଛି। ଏହାଦ୍ୱାରା ଯାଜପୁର, ବରୀ ଓ ଦଶରଥପୁର ପ୍ରଭାବିତ ହୋଇଛି। ବ୍ରାହ୍ମଣୀ ନଦୀରେ ରସୁଲପୁର ବ୍ଲକର ବନ୍ଦିଡିଠାରେ ଗୋଟିଏ ଓ ବରୀ ବ୍ଲକର ମାଟିଆପଡ଼ାରେ ଦୁଇଟି ଘାଇ ହୋଇଛି। ଫଳରେ ଧାରପୁର, ସାହୁପଡ଼ା, ବାଲିଆ, ଇଶାଣପୁର ଆଦି ଅଞ୍ଚଳରେ ବନ୍ୟାଜଳ ପ୍ରବାହିତ ହେଉଛି। ସେପରି ଖରସ୍ରୋତା ଓ ବୁଢ଼ା ନଦୀରେ ବନ୍ଧ ଡେଇଁ ପାଣି ଯାଜପୁର ବ୍ଲକର ସିମିଳିଆ, ପଣସା ଆଦି ଅଞ୍ଚଳରେ ପଶିଛି। ବର୍ଷା ଓ ବନ୍ୟା ଯୋଗୁଁ ଜିଲ୍ଲାରେ 724ଟି ଗାଁର 92,000 ଲୋକେ ପ୍ରଭାବିତ ହୋଇଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। 67ଟି ଗାଁରେ ଲୋକେ ଜଳବନ୍ଦୀ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ବନ୍ୟା ଜଳ ଚାଲିଥିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ପାଖାପାଖି 48,000 ହେକ୍ଟର ଜମିରେ ଚାଷ ନଷ୍ଟ ହୋଇଥିବା ପ୍ରାଥମିକ ଆକଳନ କରିଛି ଜିଲ୍ଲା ପ୍ରଶାସନ। ସେପଟେ ଜଳବନ୍ଦୀ ଥିବା ଲୋକଙ୍କୁ ସ୍ଥାନାନ୍ତର କରିବା ସହ ଶୁଖିଲା ଖାଦ୍ୟ ବଣ୍ଟନ ବ୍ୟବସ୍ଥା କରାଯାଉଥିବା ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବ୍ରାହ୍ମଣୀରେ ତିନିଟା ଘାଇ ହେଇଛି। ବୁଢ଼ା ନଈ ପୁରା କୂଳ ଉଛୁଳିକି ଆମର ଘର ଚାରିପିଟି ପାଣି ହେଇଗଲାଣି, ରାସ୍ତା ବୁଡ଼ି ଯାଇଛି। ଆଉ ବିଲବାଡ଼ି କଥା ସମ୍ପୂର୍ଣ୍ଣ ତ ବର୍ଷା ଜଳରେ ବୁଡ଼ିଥିଲା, ତାପରେ ନଈ ପାଣିରେ ଯାହା ସବୁ ବୁଡ଼ିଗଲା, ଆଉ ଧାନ ତ ସବୁ ନଷ୍ଟ ହେଇଗଲାଣି, ଆଉ ହେବ କ'ଣ?
ବହୁତ ଅସୁବିଧାରେ ପଡ଼ୁଛୁ, ଯାଇ ଆସିପାରୁନୁ, ଯିବା ଆସିବା ପାଇଁ ଅସୁବିଧା ହେଉଛି। ପାଣି ଇଏ ପାଇଁ ଆମେ ତାଙ୍କୁ ମେଡ଼ିକାଲ ନେଇକି ଯାଉଛୁ ଚଲେଇ ଚଲେଇକା। ଆଉ।